ଭାଇ, କ'ଣ ହେଇଛି ଆଜି? ସବୁ ମହିଳାମାନେ ଗାଁରେ ଏକାଠି ହେଇଛନ୍ତି, କ'ଣ ହେଇଛି?
ଆଜି ଆମ ଏଇ ଯେଉଁ ମଣିଆ ଗାଁରେ ଏ ଯେଉଁ ମହିଳାମାନେ ଏକାଠି ହେଇଛନ୍ତି, ଆମ ଗାଁରେ ମାନେ 7-8 ଜଣ ଯୁବକ ମାନେ ଏଇ ମଦ ପିଇ, ମାନେ ଭେଣ୍ଡିଆ ଯୁବକ, ରୋଜଗାରକ୍ଷମ ଯୁବକ, ସେମାନେ ଅକାଳରେ ତାଙ୍କ ପ୍ରାଣ ଚାଲିଗଲାଣି, ସେମାନେ ମୃତ୍ୟୁମୁଖରେ ପଡ଼ିଛନ୍ତି। ସେମାନଙ୍କର ବିଧବା ସ୍ତ୍ରୀ ଚଳିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନେ ଆମ ମଣିଆ ଗାଁରେ ବେଆଇନ ଚୋରା ଦେଶୀ ମଦ ଏବଂ ବିଦେଶୀ ମଦ ବନ୍ଦ କରିବାକୁ ଚାହୁଁଛନ୍ତି। କାରଣ ମଦ ପିଇ ତାଙ୍କ ମାନେ ରୋଜଗାରକ୍ଷମ ସ୍ୱାମୀମାନେ ସେମାନେ ମାନେ ପରିବାରକୁ ଅଶାନ୍ତି କରିବା ସହ ପରିବାରରେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ପୁଣି ପରିବାରରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତେଣୁ ମଣିଆ ଗାଁରୁ ବେଆଇନ ନିଶା ଚୋରା କାରବାର ତୁରନ୍ତ ବନ୍ଦ କରାଯାଉ। ଯଦି ବନ୍ଦ କରାନଯିବ, ଆମେ ଉପରକୁ ଥାନାଠୁ ଲଗେଇକି, ତହସିଲଠୁ ଲଗେଇ, ଜିଲ୍ଲାପାଳଠୁ ଲଗେଇ CM Odisha ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରଖିବୁ, ଯେପର୍ଯ୍ୟନ୍ତ ଆମ ମଣିଆ ଗାଁ ନିଶାମୁକ୍ତ ମଣିଆ ଗାଁରେ ପରିଣତ।